କଡ଼ରେ ପଡ଼ିଛି ମହିଳାଙ୍କ ଅଧା ଜଳା ମଲା ଦେହ। ଏପଟେ ଚାରିଆଡ଼େ ସୁନସାନ ଥିବାବେଳେ ଆଉ ସେହି ରାସ୍ତାରେ କେହି ଯିବା ଆସିବା କରୁନଥିବା ବେଳେ କେହି ଜାଣିଶୁଣି ତାଙ୍କୁ ଏଠାରେ ଫିଙ୍ଗି ଦେଇଯାଇଛି। ହଁ ଆଜ୍ଞା, ଅଧା ଜଳା ଅବସ୍ଥାରେ ପଡ଼ି ରହିଛି ମହିଳାଙ୍କ ମଲା ଦେହ। ହେଲେ ସେ ମହିଳା କିଏ ଆଉ ତାଙ୍କୁ କିଏ ଏ ଜାଗାରେ ପକେଇ ଦେଇ ଚାଲିଯାଇଛି, ତାକୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। କ'ଣ କେହି ଏ ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ତାଙ୍କୁ ଏ ଜାଗାରେ ମାରିବାକୁ ଉଦ୍ୟମ କରି ନିଆଁ ଲଗାଇ ଦେଇଛି, ନା କେହି ମଲା ଦେହର ପ୍ରମାଣ ନଷ୍ଟ କରିବାକୁ ଆସି ଏ ନିଛାଟିଆ ରାସ୍ତା କଡ଼ରେ ଏପରି କାଣ୍ଡ ଘଟାଇ ଯାଇଛି? ସେ ଘଟଣାକୁ ନେଇ ଏବେ ପୋଲିସ ନିଜର ତଦନ୍ତ ମଧ୍ୟ ଆରମ୍ଭ କରିସାରିଲାଣି। ହେଲେ ଏପର୍ଯ୍ୟନ୍ତ କୌଣସି ବି ଖବର ଠିକ୍ ଭାବରେ ମିଳିପାରୁନାହିଁ। ସେ ଅଧା ଜଳା ମଲା ଦେହର ଅବସ୍ଥା ଏତେ ଶୋଚନୀୟ ଯେ ଆମେ ତାହା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖାଇବାକୁ ସମର୍ଥ ନୁହଁ। କିନ୍ତୁ ଏତିକି କହିବାକୁ ଚାହିଁବୁ, ସେ ମହିଳାଙ୍କ ଦେହର ପ୍ରାୟ 70 ଭାଗ ଅଂଶ ପୋଡ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ତାଙ୍କୁ ଚିହ୍ନଟ କରିବାକୁ ମଧ୍ୟ କଷ୍ଟକର ହୋଇପଡ଼ୁଛି। ଆଉ ଅନ୍ୟପଟେ କିଛି ଦୂରରେ କିଛି ଖାଇବା ସାମଗ୍ରୀ ପଡ଼ିଥିବାର ଦେଖିବାକୁ ମିଳୁଥିବା ବେଳେ କେହି ଯୋଜନା କରି ଏପରି କାଣ୍ଡ ଘଟାଇଥିବା କୁହାଯାଇଛି। ତେବେ ଏପରି ଏକ ଘଟଣା ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ବଲବସପୁର ହୀରାକୁଦ ଡାଇକ୍ ନିକଟ ରାସ୍ତା ପାର୍ଶ୍ୱରେ ଦେଖିବାକୁ ମିଳିଥିବା ବେଳେ ଖବର ସାମ୍ନାକୁ ଆସିବା ପରେ ମହିଳାଙ୍କ ମୃତଦେହକୁ ଆଜି ଉଦ୍ଧାର କରାଯାଇଛି। ତେବେ କେହି ମହିଳାଙ୍କୁ ପ୍ରଥମେ ହତ୍ୟା କରିବା ପରେ ତାଙ୍କୁ ପୋଡ଼ିବାକୁ ଚେଷ୍ଟା କରିଥିବା ସନ୍ଦେହ କରାଯାଉଛି। ଏପଟେ ସ୍ଥାନୀୟ ଲୋକେ ଘଟଣାକୁ ନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏନେଇ ଅଧିକ ଛାନଭିନ ଆରମ୍ଭ କରିଛି।
ଦେଖନ୍ତୁ, ଆଜି ଆମର ସକାଳ 9:30, 10ଟା ପାଖାପାଖି ଆମ ପାଖକୁ ଶାସନ ଆଇସିଙ୍କ ପାଖକୁ ଗୋଟେ ଖବର ଆସିଥିଲା ଯେ ଗୋଟେ ଡେଡ୍ ବଡି ଆମର ଯେଉଁ ରହିଛି ସେ ବଲବସପୁର ଗାଁ ପାଖରେ ଗୋଟେ ଡେଡ୍ ବଡି ଲେଡି ବର୍ଣ୍ଣିଂ କଣ୍ଡିସନରେ about age about 30-35 years ମିଳିଛି, ପଡ଼ିଛି ବୋଲି। ତାର ଖବର ପାଇଲା ପରେ ଆମେ ଆସିଥିଲୁ ଏବଂ ବର୍ତ୍ତମାନ ଏସ୍ପି ସମ୍ବଲପୁର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ବର୍ତ୍ତମାନ ଏଠି ଆମର DFSL team, dog squad ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ଆସୁଛନ୍ତି। ଆସିଲା ପରେ ଜଣାପଡ଼ିବ ଏକଦମ ଯେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ଏପର୍ଯ୍ୟନ୍ତ ହେଇନାହିଁ ଡେଡ୍ ବଡ଼ିଟା। ସବୁ ଆସିକି ଦେଖିଲା ପରେ ଜଣାପଡ଼ିବ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ ଯେ ଘଟଣା କ'ଣ ହେଇଛି।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odia.